ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ, ଯାହାକି ବେଳା ମାର୍ଗରେ ଜୁଆର ମାଡ଼ ଯୋଗୁଁ ସୁରକ୍ଷା ପ୍ରାଚୀର ଧୋଇଯାଇ ଭୁଶୁଡ଼ି ପଡ଼ିବାରୁ ଏହା ପ୍ରଭାବରେ 33 କେଭିର ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ତେବେ ପୂର୍ଣ୍ଣିମା ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ସହିତ ରାସ୍ତା ମୁହାଁ ହେଉଛି। ଏପରିକି ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିଛି, ଯେଉଁଥିପାଇଁ ପୁରୀ କୋଣାର୍କ ରାସ୍ତାରେ ବିପଦ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ପାଇଁ ରାସ୍ତା ଥିଲା, ତାହା ନଷ୍ଟ ହୋଇଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ବାଲିବସ୍ତା ଓ ବଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ସେପଟେ ବାରମ୍ବାର ଅଶାନ୍ତ ସମୁଦ୍ର କୋଣାର୍କ ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ଏହାକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଭୟଭୀତ ସମସ୍ତ ପ୍ରାୟ 5ଟା 6ଟା ପଞ୍ଚାୟତ ଗଲା ଭଳିଆ ଅବସ୍ଥାରେ ଅଛି। ୟା ଆଗରୁ ମହାବାତ୍ୟା ଫହାବାତ୍ୟା ବହୁତ ବଡ଼ ବଡ଼ ବନ୍ୟା ସବୁ ଯାଇଛି, କିନ୍ତୁ ରାସ୍ତାରେ ପାଣି ଆସୁନଥିଲା କେବେ। ଏ ବାଲି ଫାଲି ସବୁ ଯେତେବେଳେ ସମସ୍ତେ କାଢ଼ିକିରି ନେଇଗଲେ, ତେଣୁ ପାଣି ସମୁଦ୍ର ବର୍ତ୍ତମାନ ରାସ୍ତା ଭାଙ୍ଗିବା ଉପରେ ପଡ଼ିଛି। ଆଉ ନିଶ୍ଚିନ୍ତ ଭାବେ ପାଣି ପଶିକିରି ଯଦି ଯିବ, ଆଉ କୋଣାର୍କ ମନ୍ଦିର ପାଖକୁ ଯିବା ପାଇଁ ଆଉ କେତେ ସମୟ ଲାଗିବ? ନିଶ୍ଚିନ୍ତ ଭାବେ ମନ୍ଦିର କ୍ଷୟକ୍ଷତି ହେବ। ସୁରକ୍ଷା କିଛି ନାହିଁ। ଏ ପଥର ପାଚେରୀ କ'ଣ ରଖିବ ଆପଣଙ୍କର? ଯେଉଁଟା ଭଗବାନଙ୍କ ସିର୍ଜନା ଥିଲା, ସିଏ ବାଲି ବନ୍ଧୁକୁ ଯିଏ କାଢ଼ି ନେଲେ, ଆଉ ଇଏ ପଥର ପାଚେରୀ ରଖିବ ଆପଣଙ୍କର? କିଛି ରଖିବନି। କିଛି ବାଲି ବସ୍ତା କିଛି ଗୋଟେ ସେକେଣ୍ଡରେ ଆଜ୍ଞା କାମ କରିବନି। ବାଲି ବସ୍ତା କିଛି ରହିବନି ଆପଣଙ୍କର। ଯେଉଁଟା ପରମାନେଣ୍ଟ ଭଗବାନଙ୍କ ସିର୍ଜନା ବାଲି ଥିଲା, ତାକୁ ତ କାଢ଼ି ତମେ ନେଇଗଲ। ପ୍ରଶାସନ କ'ଣ ଦୃଷ୍ଟି ଦେଉଥିଲେ? ପ୍ରଶାସନ ଦୃଷ୍ଟି ଦେଉଥିଲେ ବାଲି କୁଆଡ଼େ ଗଲା? ତାହେଲେ ଆଜି ଏ ବାଲି କୁଆଡ଼େ ଗଲା? ଆଜି ଏ ଅଖା ବାଲି ଦେଲେ ସମୁଦ୍ର ରଖିବ ଏ ବାଲି କି? ନିଶ୍ଚିନ୍ତ ଭାବେ କ୍ଷୟକ୍ଷତି କରିବ।
ତେବେ ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁ କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳ ବୁଲି ସମୁଦ୍ର କୂଳ ଲଙ୍ଘୁଥିବା ସ୍ଥାନ ଅନୁଧ୍ୟାନ କରିଛନ୍ତି। ଆଉ ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ବାଲିବସ୍ତା ଓ ବଲା ମାଧ୍ୟମରେ ଅଶାନ୍ତ ସମୁଦ୍ର ଜୁଆରକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି।
ରାସ୍ତା ଯାଇଛି, ସେଠି ପାଖାପାଖି 250 ମିଟର ପାଖାପାଖି ସମୁଦ୍ର ଯେଉଁ ତାର ଲହଡ଼ି ମାଡ଼ରେ ତାର ଧସି ଯାଇଛି ଏବଂ ସେଥିପାଇଁ ଗତକାଲି ପାଖରୁ ଆମର ନ୍ୟାସନାଲ୍ ହାଇୱେର ତାଙ୍କର ଯେଉଁ ଅଫିସିଆଲ, ତାଙ୍କର ଷ୍ଟାଫ୍ ସବୁ ଲାଗିକିରି ଆମର ଯେମିତି ବହ୍ଲା କରିକି ତାକୁ କରିବା ପାଇଁ ରେଷ୍ଟୋର ଲାଗିଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ଯେଉଁ 2ଟା ଖୁଣ୍ଟ ମଧ୍ୟ ଅଲରେଡ଼ି ଢଳି ପଡ଼ିଛି, ତେଣୁକରି ସେମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ପାଣି ଜୁଆର ଆସ୍ତେ ଆସ୍ତେ ଖସିଲେ ଆମେ ତାକୁ ବହ୍ଲା ଲଗେଇକିରି ତାକୁ ଫିକ୍ସଅପ୍ କରାଯିବ ଏବଂ ତାର କିଭଳିଆ ପରମାନେଣ୍ଟ ସଲ୍ୟୁସନ୍ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।